ବାପା କରନ୍ତି ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି, ପୁଅ ଆଇପିଏଲ୍ରେ ପିଟିଲା ବାଉଣ୍ଡ୍ରି ପରେ ବାଉଣ୍ଡ୍ରି। ଯେତେବେଳେ ଗରିବୀ ବାଟ ଓଗାଳେ, ସଫଳତା ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼େ, ସେତେବେଳେ ଆପେ ଆପେ କିଛି କରି ଦେଖାଇବାର ସାହସ ମନ ଭିତରକୁ ଚାଲିଆସେ। ଆଉ ଗରିବୀ ସଂଘର୍ଷ ଭିତରେ ସଫଳତା ମିଳିଥାଏ। ଆଉ ଏମିତି ସଫଳତା ପାଇଛନ୍ତି କ୍ରିକେଟର ରିଙ୍କୁ ସିଂ। ବାପା ବୁଲି ବୁଲି ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି କରନ୍ତି, ହେଲେ ପୁଅ ଆଇପିଏଲ୍ରେ 5 ବଲ୍ରେ 5 ଛକା ମାରି ଇତିହାସ ସୃଷ୍ଟି କରିଛନ୍ତି। କେବଳ ଇତିହାସ ନୁହେଁ, ଏହି 5 ଛକା ମାରି ସେ କୋଲକାତାକୁ ଏକ ଅସମ୍ଭବ ବିଜୟ ଦେଇଛନ୍ତି। ରିଙ୍କୁଙ୍କ ଜନ୍ମ 12 ଅକ୍ଟୋବର 1997 ମସିହା ଉତ୍ତରପ୍ରଦେଶ ଆଲିଗଡ଼ରେ ହୋଇଥିଲା। 5 ଭାଇ ଭଉଣୀଙ୍କ ମଧ୍ୟରେ ତୃତୀୟ ସନ୍ତାନ ଥିଲେ ରିଙ୍କୁ। ତାଙ୍କ ବାପା ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି କାମ କରନ୍ତି। ପରିବାରର ଆର୍ଥିକ ସ୍ଥିତି ଏତେଟା ଭଲ ନଥିଲା। ହେଲେ ପିଲାବେଳୁ ରିଙ୍କୁ କ୍ରିକେଟ ଖେଳିବାରେ ବେଶ୍ ଆଗ୍ରହ ରଖୁଥିଲେ। କିନ୍ତୁ ତାଙ୍କ ବାପା ଚାହୁଁନଥିଲେ ପୁଅ ଏହି ଖେଳରେ ସମୟ ବର୍ବାଦ କରୁ। ଏଥିପାଇଁ ରିଙ୍କୁ ଅନେକ ଥର ମାଡ଼ ବି ଖାଇଛନ୍ତି। ହେଲେ ଏହାପରେ ବି ରିଙ୍କୁ କ୍ରିକେଟ ଖେଳ ଛାଡ଼ି ନଥିଲେ। ଦିଲ୍ଲୀର ଏକ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଉପହାରରେ ଏକ ବାଇକ୍ ମିଳିଥିଲା, ଯାହା ସେ ନିଜ ବାପାଙ୍କୁ ଦେଇ ଦେଇଥିଲେ।
उसने 5 छक्के लगा कर मुझे तो इतना खुश कर दिया कि बस पूछे ही मत। उसने अपनी टीम को तो जिताया और मैं तो कहता हूँ कि आगे चल के इंडिया के लिए खेले। मुझे बहुत गर्व है अपने बेटे पे। सबको गर्व है मेरे पर। रात से ही, कल से ही, जब से मैच जिताया, मेरे फोन आ रहे हैं। क्या बहुत अच्छा लग रहा है सर मेरे को। आगे यही चाहता हूँ कि इंडिया के लिए खेले, क्या बस अच्छा करे।
5 बॉल पे 5 छक्का मारे, बहुत बढ़िया लगा।
शुभकामना मिल रही थी?
हाँ।
क्या कह रहे थे सब लोग?
सब लोग बढ़िया बात कह रहे थे।
क्या उम्मीद है?
इंडिया खेले, आगे बढ़े।
ବାପାଙ୍କ ସହ ସାହାଯ୍ୟ କରିବା ପାଇଁ ରିଙ୍କୁ ଚାକିରି କରିବାକୁ ନିଷ୍ପତ୍ତି ନେଇଥିଲେ। ରିଙ୍କୁ ବେଶୀ ପାଠ ପଢ଼ିନଥିବାରୁ ତାଙ୍କୁ କୋଚିଂ ସେଣ୍ଟରରେ ଝାଡ଼ୁ କରିବାର କାମ ମିଳିଥିଲା। ହେଲେ ଏହି କାମରେ ମନ ନ ଲାଗିବାରୁ ଅଳ୍ପ ଦିନ ମଧ୍ୟରେ ସେ ଏହି ଚାକିରିକୁ ଅଲବିଦା କହିଥିଲେ। ଏହାପରେ ରିଙ୍କୁ ତାଙ୍କର ପୂରା ଧ୍ୟାନ କ୍ରିକେଟ ଉପରେ ଦେଇଥିଲେ ଆଉ ପରିଶ୍ରମ କରିଚାଲିଥିଲେ। ଶେଷରେ ପରିଶ୍ରମର ଫଳ ତାଙ୍କୁ ମିଳିଥିଲା। 2014 ମସିହାରେ ଉତ୍ତରପ୍ରଦେଶ ତରଫରୁ ଲିଷ୍ଟ ଏ କ୍ରିକେଟ ଖେଳିବାର ସୁଯୋଗ ମିଳିଥିଲା। 2 ବର୍ଷ ପରେ ପଞ୍ଜାବ ବିପକ୍ଷରେ ସେ ନିଜ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିଥିଲେ। ଏହାପରେ ରିଙ୍କୁ କେବେ ବି ପଛକୁ ଫେରିନଥିଲେ। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ ପରେ ଆଇପିଏଲ୍ 2017 ନିଲାମୀରେ ରିଙ୍କୁଙ୍କୁ 10 ଲକ୍ଷ ଟଙ୍କାରେ ପଞ୍ଜାବ ନିଜ ଦଳରେ ସାମିଲ କରିଥିଲା। ହେଲେ ଏହି ସିଜିନରେ ସେ ମାତ୍ର ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। 2018 ସିଜିନରେ ରିଙ୍କୁ ସିଂଙ୍କୁ କୋଲକାତା 80 ଲକ୍ଷ ଟଙ୍କାରେ କିଣିଥିଲା। ସେବେଠାରୁ ସେ କୋଲକାତା ସହ ଯୋଡ଼ି ହୋଇଅଛନ୍ତି। ହେଲେ ସେ ନିଜ କମାଲ 2023 ଆଇପିଏଲ୍ରେ ଦେଖାଇଛନ୍ତି। ରବିବାର ଗୁଜରାଟ ବିପକ୍ଷରେ ସେ ଯାହା କରିଛନ୍ତି, ତାଙ୍କୁ କେହି କେବେ ବି ଭୁଲି ପାରିବେନି। ନୀତିଶ ରାଣାଙ୍କ ଆଉଟ୍ ହେବା ପରେ ବ୍ୟାଟିଂ ଆସିଥିଲେ ରିଙ୍କୁ ସିଂ। ଆରମ୍ଭରୁ ସେ ଧୀମା ବ୍ୟାଟିଂ କରିଥିଲେ। ହେଲେ ଯେତେବେଳେ ଗୋଟିଏ ଓଭରରେ 29 ରନ୍ର ଆବଶ୍ୟକତା ରହିଥିଲା, ସେତେବେଳେ ତାଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେ 5 ବଲ୍ରେ 5 ଛକା ମାରି କୋଲକାତାକୁ ବିଜୟୀ କରାଇଥିଲେ ଆଉ ମ୍ୟାଚ୍ର ହିରୋ ପାଲଟି ଯାଇଥିଲେ। Bureau report, Kanak news.